ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିସାରିଥିବା ଜୋ ବାଇଡେନ୍ ତାଙ୍କ ପ୍ରଶାସନରେ 13 ଜଣ ମହିଳାଙ୍କ ସମେତ ଅତି କମ୍ରେ 20 ଜଣଙ୍କୁ ମନୋନୀତ କରିଛନ୍ତି। ଏହି ଛୋଟିଆ ଟିମ୍ ପାଇଁ ଏହା ଏକ ନୂଆ ରେକର୍ଡ, ଦେଶର ଜନସଂଖ୍ୟା ଗଠନର ମାତ୍ର 1%। ସେମାନଙ୍କ ମଧ୍ୟରୁ 17 ଜଣ ଶକ୍ତିଶାଳୀ ହ୍ୱାଇଟ୍ ହାଉସ୍ କମ୍ପ୍ଲେକ୍ସର ଅଂଶ ହେବେ। ଜାନୁଆରୀ 20 ତାରିଖରେ ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ଶପଥ ନେଇଥିବା ବେଳେ ଉପରାଷ୍ଟ୍ରପତି ଭାବରେ କମଳା ହ୍ୟାରିସ୍ ଶପଥ ଗ୍ରହଣ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଭାବରେ ଶପଥ ନେଇଥିବା 56 ବର୍ଷୀୟ ହ୍ୟାରିସ୍ ପ୍ରଥମ ଭାରତୀୟ ବଂଶୋଦ୍ଭବ। ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଭାରତୀୟ ଆମେରିକୀୟଙ୍କୁ ରାଷ୍ଟ୍ରପତି ପ୍ରଶାସନରେ ସ୍ଥାନିତ କରାଯାଇଛି। ହେଲେ ତଥାପି ବାଇଡେନ୍ ତାଙ୍କ ପ୍ରଶାସନର ସମସ୍ତ ପଦବୀ ପୂରଣ କରିବାଠାରୁ ଦୂରରେ ରହିଛନ୍ତି। ଏହି ତାଲିକାର ଶୀର୍ଷରେ ରହିଛନ୍ତି ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ପରିଚାଳନା ଏବଂ ବଜେଟ୍ ନିର୍ଦ୍ଦେଶକ ଡକ୍ଟର ବିବେକ ମୂର୍ତ୍ତି, ଯିଏ ୟୁଏସ୍ ସର୍ଜନ ଜେନେରାଲ ଭାବରେ ମନୋନୀତ ହୋଇଛନ୍ତି। ବନିତା ଗୁପ୍ତା ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ ନ୍ୟାୟ ବିଭାଗ ଭାବରେ ମନୋନୀତ ହୋଇଛନ୍ତି। ଗୁପ୍ତା ଭାରତୀୟ ପ୍ରବାସୀଙ୍କ ପିତାମାତାଙ୍କଠାରୁ ଫିଲାଡେଲଫିଆରେ ଜନ୍ମଗ୍ରହଣ କରିଥିଲେ। 2001 ମସିହାରେ ନ୍ୟୁୟର୍କ ୟୁନିଭର୍ସିଟି ସ୍କୁଲ ଅଫ୍ ଲରୁ ଜେଡି ଡିଗ୍ରୀ ହାସଲ କରିଥିଲେ। ଜାନୁଆରୀ 20, 2017 ମସିହା ପର୍ଯ୍ୟନ୍ତ ଆମେରିକାର ଜଷ୍ଟିସ୍ ବିଭାଗର ମୁଖ୍ୟ ଡେପୁଟି ଆସିଷ୍ଟାଣ୍ଟ ଆଟର୍ଣ୍ଣି ଜେନେରାଲ ତଥା ସିଭିଲ୍ ରାଇଟ୍ସ ଡିଭିଜନର ମୁଖ୍ୟ ଥିଲେ। ସେହିପରି ମାଲା ଆଡିଗା ଭବିଷ୍ୟତର ପ୍ରଥମ ଲେଡି ବାଇଡେନଙ୍କ ନୀତି ନିର୍ଦ୍ଦେଶକ ଭାବରେ ମନୋନୀତ ହୋଇଛନ୍ତି। ମାଲା ଆଡିଗା ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ଜିଲ୍ ବାଇଡେନଙ୍କର ଜଣେ ବରିଷ୍ଠ ପରାମର୍ଶଦାତା ତଥା 2020 ଆମେରିକାର ନିର୍ବାଚନ ପ୍ରଚାରରେ ଜଣେ ବରିଷ୍ଠ ନୀତି ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଶାସନ କାଳରେ ଆଡିଗା ଶିକ୍ଷା ଏବଂ ସାଂସ୍କୃତିକ ବ୍ୟାପାରରେ ଏକାଡେମିକ୍ ପ୍ରୋଗ୍ରାମ ପାଇଁ ଡେପୁଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତ ହୋଇଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ରମେଶ ଆଡିଗା, ଯିଏ 25 ବର୍ଷ ବୟସରେ ଭାରତ ଛାଡ଼ିଥିଲେ। ଭାସ୍କୁଲାର ସର୍ଜନ ଭାବରେ ଦକ୍ଷତା ବୃଦ୍ଧି ପାଇଁ ସେ ଆମେରିକା ଚାଲିଯାଇଥିଲେ। ତାଙ୍କ ମା ଜୟା ଆଡିଗା ତାମିଲନାଡୁ ଭେଲୋରରେ ମେଡିସିନ ବିଭାଗରେ ଅଧ୍ୟୟନ କରୁଥିଲେ। ତେବେ ସ୍ପାନିଶ ବିଏରେ ଗ୍ରିନେଲ କଲେଜରୁ ସେ ସ୍ନାତକ ହାସଲ କରିଥିଲେ। ସେହିପରି ତରୁଣ ଛାବ୍ରା ଟେକ୍ନୋଲୋଜି ଜାତୀୟ ସୁରକ୍ଷା ନିର୍ଦ୍ଦେଶକ ଭାବରେ ମନୋନୀତ ହୋଇଛନ୍ତି। ଜର୍ଜଟାଉନ୍ ବିଶ୍ୱବିଦ୍ୟାଳୟର ସୁରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା କେନ୍ଦ୍ରରେ ତରୁଣ ଛାବ୍ରା ଜଣେ ବରିଷ୍ଠ ସହକର୍ମୀ। ତରୁଣ ପୂର୍ବରୁ ଆନ୍ତର୍ଜାତୀୟ ଅର୍ଡର ଏବଂ ଷ୍ଟ୍ରାଟେଜି ପ୍ରୋଜେକ୍ଟ ସହକର୍ମୀ ଥିଲେ। ସେ ଟେନେସିରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ଲୁଇସିଆନାରେ ବଡ଼ ହୋଇଥିଲେ। ସେ ହେଉଛନ୍ତି ପ୍ରଥମ ଆମେରିକୀୟ। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ସେ ସ୍ନାତକ ହାସଲ କରିଥିଲେ। ସେହିଭଳି ମୀରା ଟଣ୍ଡନ White House Office of Management ଏବଂ ବଜେଟ୍ର ନିର୍ଦ୍ଦେଶକ ଭାବରେ ମନୋନୀତ ହୋଇଛନ୍ତି। 1970 ମସିହାରେ ବେଡଫୋର୍ଡରେ ଜନ୍ମଗ୍ରହଣ କରିଥିଲେ ନୀରା। ତାଙ୍କ ପିତାମାତା ଭାରତରେ ରହୁଥିଲେ। ତାଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ତାଙ୍କ ବାପା ମା ଅଲଗା ହୋଇଯାଇଥିଲେ। ଓବାମାଙ୍କ ପ୍ରଶାସନରେ ସେ ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗର କ୍ୟାଥଲିନ୍ ସେଭେଲିୟନ୍ସଙ୍କ ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ଡକ୍ଟର ବିବେକ ମୂର୍ତ୍ତି ଆମେରିକାର ସର୍ଜନ ଜେନେରାଲ ଭାବରେ ମନୋନୀତ ହୋଇଛନ୍ତି। ଜୁଲାଇ 10, 1977 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ ବଂଶର ପ୍ରଥମ ସର୍ଜନ ଜେନେରାଲ ୟୁନିଫର୍ମ ସେବାରେ ସର୍ବକନିଷ୍ଠ ଅଧିକାରୀ ରହିଥିଲେ। ସେ ହୁଡ୍ସଫିଲ୍ଡରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ତାଙ୍କ ବାପା ମା କର୍ଣ୍ଣାଟକରୁ ଥିଲେ। ଯେତେବେଳେ ତାଙ୍କୁ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପରିବାର ମିଆମି ସ୍ଥାନାନ୍ତର ହୋଇଯାଇଥିଲେ। ସେହିଭଳି ଗରିମା ବର୍ମା ଜିଲ୍ ବାଇଡେନଙ୍କ ଡିଜିଟାଲ ଡାଇରେକ୍ଟର ଭାବରେ ମନୋନୀତ ହୋଇଛନ୍ତି। ତାଙ୍କର ଜନ୍ମ ଭାରତରେ ହୋଇଥିଲେ ବି ତାଙ୍କର ଲାଳନ ପାଳନ ଓହାଇଓ ଏବଂ କାଲିଫର୍ଣ୍ଣିଆର ସେଣ୍ଟ୍ରାଲ ଭ୍ୟାଲିରେ ହୋଇଥିଲା। ବର୍ମା ଅନେକ ଛୋଟ ବ୍ୟବସାୟ, ମାର୍କେଟିଂ, ଡିଜାଇନ୍ ଏବଂ ଡିଜିଟାଲ କ୍ଷେତ୍ରରେ ନିରପେକ୍ଷ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଛନ୍ତି। ବାଇଡେନ୍ କହିଛନ୍ତି ଯେ ବିବିଧତାପୂର୍ଣ୍ଣ ପୃଷ୍ଠଭୂମି ସହିତ ଏହି ଉତ୍ସର୍ଗୀକୃତ ତଥା କୁଶଳୀ କର୍ମଚାରୀମାନେ ଏକ ପ୍ରଶାସନ ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ, ଯାହା ଆମେରିକାର ଲୋକଙ୍କ ବିକାଶରେ ସହଯୋଗ କରିବ। ସେହିଭଳି ସବ୍ରିନା ସିଂ ମଧ୍ୟ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଭାବରେ ମନୋନୀତ ହୋଇଛନ୍ତି। ସବ୍ରିନା ସିଂ ଜଣେ ଭାରତୀୟ ଆମେରିକୀୟ ପ୍ରଶାସକ, ଯିଏ 8 ଜାନୁଆରୀ 2021ରେ ଜୋ ବାଇଡେନଙ୍କ ପ୍ରଶାସନରେ ଡେପୁଟି ପ୍ରେସ୍ ସେକ୍ରେଟାରୀ ଭାବରେ ଘୋଷିତ ହୋଇଥିଲେ। ଗଣତାନ୍ତ୍ରିକ କଂଗ୍ରେସ ଅଭିଯାନ କମିଟିରେ ପ୍ରେସ୍ ଆସିଷ୍ଟାଣ୍ଟ ଭାବରେ ନିଜ କ୍ୟାରିୟର ସେ ଆରମ୍ଭ କରିଥିଲେ। ଆମେରିକାର ବର୍ତ୍ତମାନର ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କ ସାମ୍ବାଦିକ ସଚିବ ଭାବରେ ସେ କାର୍ଯ୍ୟ କରିଥିଲେ। ଏ ସମସ୍ତଙ୍କ ସମେତ ଭାରତୀୟ ବଂଶୋଦ୍ଭବ ଆଇଶା ସାହେବୀ digital strategy officer partnership manager ଭାବରେ ମନୋନୀତ ହୋଇଛନ୍ତି। କାଶ୍ମୀର ଜନିତ ଆଇଶା White House Office of Digital ଷ୍ଟ୍ରାଟେଜିରେ ଏକ ବରିଷ୍ଠ ପଦ ହାସଲ କରିଛନ୍ତି। ସମୀରା ଫାଜିଲ ମଧ୍ୟ ହ୍ୱାଇଟ୍ ହାଉସ୍ରେ ଆମେରିକାର ଅର୍ଥନୈତିକ ପରିଷଦରେ ଡେପୁଟି ଡାଇରେକ୍ଟର ଭାବରେ ଏକ ମୁଖ୍ୟ ପଦବୀ ପାଇଛନ୍ତି। ଏହା ପୂର୍ବରୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଆଟଲାଣ୍ଟାର ଏନଗେଜମେଣ୍ଟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ।
କାଶ୍ମୀରରେ ରହୁଥିବା ମହମ୍ମଦ ୟୁସୁଫ ଫଜିଲ ଏବଂ ରଫିକା ଫଜିଲଙ୍କଠାରୁ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ୟୁଏସ୍ ସ୍ଥାନାନ୍ତରିତ ହୋଇଯାଇଥିଲେ। ବାଇଡେନ୍ ପ୍ରଶାସନରେ ଜାତୀୟ ଅର୍ଥନୈତିକ ପରିଷଦର ଡେପୁଟି ଡାଇରେକ୍ଟରରେ ଥିବା ଫଜିଲଙ୍କ ଫୋକସ୍ ମ୍ୟାନୁଫ୍ୟାକ୍ଚରିଂ, ଇନୋଭେସନ ଏବଂ ଡୋମେଷ୍ଟିକ୍ ପ୍ରତିଯୋଗିତା ଉପରେ ରହିବ। ହ୍ୱାଇଟ୍ ହାଉସ୍ର ଜାତୀୟ ଅର୍ଥନୈତିକ ପରିଷଦର ଡେପୁଟି ଡାଇରେକ୍ଟର ଭାବରେ ଆଉ ଜଣେ ଭାରତୀୟ ଆମେରିକୀୟ ଭାରତ ରାମମୂର୍ତ୍ତି ରହିଛନ୍ତି। ଆଇନ ବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ରାମମୂର୍ତ୍ତି ବୋଷ୍ଟନ ରେଡ୍ ସକ୍ସର ଆଇନ ବିଭାଗରେ ଇଣ୍ଟର୍ନ ଭାବରେ କାର୍ଯ୍ୟ କରିଥିଲେ। ଓବାମା ପ୍ରଶାସନରେ ହ୍ୱାଇଟ୍ ହାଉସ୍ରେ କାର୍ଯ୍ୟ କରିଥିବା ଗୌତମ ରାଘବନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଡେପୁଟି ଡାଇରେକ୍ଟର ଭାବରେ ହ୍ୱାଇଟ୍ ହାଉସ୍କୁ ଫେରିଛନ୍ତି। ଭାରତରେ ଜନ୍ମଗ୍ରହଣ କରିଥିବା ରାଘବନ ସିଆଟେଲ୍, ୱାଶିଂଟନରେ ବଡ଼ ହୋଇଥିଲେ। 2004 ମସିହାରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ସ୍ନାତକୋତ୍ତରରେ ସେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଆସିବେ ଭାରତୀୟ ଆମେରିକୀୟ ବିନୟ ରେଡ୍ଡି, ଯିଏ ବାଇଡେନଙ୍କର ଭାଷଣ ଲେଖକ ଟିମ୍ର ମୁଖ୍ୟ ଭାବରେ ମନୋନୀତ ହୋଇଛନ୍ତି। ଓବାମା ପ୍ରଶାସନ ପରେ ରେଡ୍ଡି ଜାତୀୟ ବାସ୍କେଟବଲ ଆସୋସିଏସନ ପାଇଁ ରଣନୈତିକ ଯୋଗାଯୋଗର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ବିନୟଙ୍କ ପିତାମାତା ମଧ୍ୟ ଭାରତୀୟ ଥିଲେ, ମାତ୍ର ସେ ଡେଟନ୍, ଓହିଓରେ ଲାଳନପାଳନ ହୋଇଥିଲେ। ମିଆମି ୟୁନିଭର୍ସିଟିରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଜୋ ବାଇଡେନ୍ 2020 ରାଷ୍ଟ୍ରପତି ଅଭିଯାନ ସମୟରେ ରେଡ୍ଡି ଜଣେ ବରିଷ୍ଠ ପରାମର୍ଶଦାତା ତଥା ବକ୍ତବ୍ୟ ଲେଖକ ଭାବରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।